ମା, ପାଦକୁ କଷ୍ଟ ହେଉଛି। ତୁ କହିଥିଲୁ ଖରାବେଳେ ଖାଇବାକୁ ଦେବୁ ବୋଲି, କିନ୍ତୁ ଦେଇନୁ। କେମିତି ଚାଲିବି?
ହେଇପା ଘର ଦିଶିଲାଣି, ସେମିତି ଆଉ ଟିକେ ବାଟ। ଧୀରେ ଧୀରେ କରି ଘରକୁ ଚାଲେ, ମୁଁ ସେଇଠି ତୋତେ ଖାଇବାକୁ ଦେବି।
ନାଇଁ ମା, ଆଉ ଚାଲି ହେଉନି, ପ୍ରବଳ ଭୋକ ହେଲାଣି। ଦେଖିଲୁ, ସାନ ଭାଇ ବି ପଛରେ କେତେ କଷ୍ଟରେ ଚାଲୁଛି।
ପୁଅରେ, ଏଇ ଜାଳ ଗଣ୍ଡାକ ଘର ଯାଏ ନ ପହଞ୍ଚିଲେ ଆଜି ରାତିଟା ବି ଆମକୁ ଭୋକିଲା ରହିବାକୁ ପଡ଼ିବ।
ମା, ଅନ୍ୟ ପିଲାଙ୍କ ଭଳି ଆମର ବି ପାଠ ପଢ଼ିବାକୁ ଇଚ୍ଛା ହେଉଛି। ଆମେ କ'ଣ ଆଉ କେବେ ପାଠ ପଢ଼ିପାରିବୁନି?
ଧନରେ, ସେ ଭାଗ୍ୟ ଆମର କାହିଁ? ଆମେ ତ ଗରିବ ଲୋକ, ଖଟିଲେ ପରା ଖାଇବା। ସେ ପାଠପଢ଼ାରୁ ଆମକୁ କ'ଣ ମିଳିବ କହିଲୁ?
ମା, ମୋ ମୁଣ୍ଡକୁ ଭାରି କାଟିଲାଣି। ଆଉ ଘର କେତେ ବାଟ ରହିଲା?
ଏ ଦୃଶ୍ୟ ଦେଖି କିଛି ବୁଝେଇବାକୁ ପଡ଼ିବନି। କଅଁଳ ବୟସରେ ମୁଣ୍ଡ ଉପରେ ଭାରି ବୋଝ ଧରି ମା ପଛେ ପଛେ ଚାଲିଛନ୍ତି ଦୁଇ କଅଁଳ ଶିଶୁ। ସିଏ ବା ଆଉ କ'ଣ କରିବେ? ପେଟର ଭୋକ ଯେତେବେଳେ ପିଲା ଦୁଇଟିଙ୍କୁ କଲବଲ କରୁଛି, ସେତେବେଳେ ମା ସହିତ ବିରାଟ ବୋଝ ବୋହି ଆବଡ଼ା ଖାବଡ଼ା କଣ୍ଟା ରାସ୍ତାରେ ଚାଲିବାକୁ ବାଧ୍ୟ ହେଉଛନ୍ତି। ଏଇ ବୟସରେ ସେ ବୁଝି ସାରିଛନ୍ତି, ଓଜନିଆ ବୋଝ ନ ମୁଣ୍ଡାଇଲେ ଆମକୁ ଉପାସ ଶୋଇବାକୁ ପଡ଼ିବ। ଆଉ ଏପଟେ ଦାନା ମୁଠାଇ ଚୁଲିରେ ଫୁଟେଇବା ପାଇଁ ମା ଏଠି ଭୁଲି ଯାଇଛି କଅଁଳ ଶିଶୁଙ୍କ ବୟସ। ଯେଉଁ ବୟସରେ ଶିଶୁମାନେ ବିଦ୍ୟାଳୟ ଓ ଖେଳକୁଦରେ ସମୟ କାଟିବା କଥା, ସେଇ ବୟସରେ କଅଁଳ ମୁଣ୍ଡରେ ଲଦା ହୋଇଛି ଜାଳେଣୀ କାଠର ବୋଝ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଖଣି ରାଜଧାନୀ କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ରାଇକେଳା ଗ୍ରାମର। ଗୋଟିଏ ପରିବାରର ମା ଓ ତିନି ଶିଶୁ ଆଜି ବି ଚୁଲିରେ ମୁଠାଏ ଭାତ ଫୁଟେଇବା ପାଇଁ ପ୍ରତିଦିନ ଜଙ୍ଗଲ ଯାଉଛନ୍ତି। ସେଠାରେ ଶୁଖିଲା କାଠ ସଂଗ୍ରହ ପରେ ମା ବଡ଼ ବଡ଼ ଜାଳେଣୀ କାଠ ଆଉ ଦୁଇ ଶିଶୁ, ଯାହାଙ୍କର ବୟସ 8-9 ବର୍ଷ ହେବ, ସେମାନେ ବି ଶୁଖିଲା ଛୋଟ ଛୋଟ କାଠ ସଂଗ୍ରହ କରି ଘରକୁ ଫେରୁଛନ୍ତି। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ତେବେ ଏହି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।